କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। 32 ଇଞ୍ଚ ବ୍ଲାଉଜର ମେଜରମେଣ୍ଟ।
ଆଜି ଆମେ 32 ଇଞ୍ଚର ଡ଼ଵଲ କଟୋରି ବ୍ଲାଉଜ ବନେଇବା। ବ୍ଲାଉଜର ମେଜରମେଣ୍ଟ ଆପଣଙ୍କୁ ସ୍କ୍ରିନରେ ଦେଖା ଦିଆଯାଇଛି। ଏବେ ଆସନ୍ତୁ ଆମେ ତା ପେପର କଟିଂ ଷ୍ଟାର୍ଟ କରିବା। ପ୍ରଥମେ ବ୍ଲାଉଜର ଲେନ୍ଥ ହେଉଛି 13 ଇଞ୍ଚ। ଫ୍ରଣ୍ଟ ପାଇଁ ଆପଣମାନେ 2 ଇଞ୍ଚ ଆଡ଼୍ କରିବେ। ତ ଫ୍ରଣ୍ଟ ପାଇଁ ଫ୍ରଣ୍ଟ ସାଇଡ଼୍ର ଲେନ୍ଥ ହେଲା 13 ଇଞ୍ଚ ପ୍ଲସ୍ 2 ଇଞ୍ଚ ହେଲା 15 ଇଞ୍ଚ। ତ ଆମେ ଏଇ ପେପର ପ୍ରଥମେ ଏଠି 15 ଇଞ୍ଚ ମାପି ନେବା। 15 ଇଞ୍ଚ ପାଖରେ ମୁଁ ମାର୍କ କରି ନେଇଛି। ଏବେ ଆମେ ୟାକୁ ସ୍କେଲ୍ ସାହାଯ୍ୟରେ ସିଧା ଗାର ଟାଣି ନେବା। ପ୍ରଥମେ ଆମେ ଦେଖନ୍ତୁ ଏଇ ଯେଉଁ କଟିଂ କରିନେବା, ଯେଉଁ ଏକ୍ସଟ୍ରା ପେପର ଅଛି ତାକୁ ପ୍ରଥମେ କଟିଂ କରିନେବା। ଏବେ ଆମେ ନେକ୍ ଲାଇନ୍ କାଟିବା। ନେକ୍ 32 ଇଞ୍ଚର ନେକ୍ ଲାଇନ୍ ହେଲା 2 ଇଞ୍ଚ। ତ ଏଇଠି ଆମେ 2 ଇଞ୍ଚ ମାର୍କ କରିବା। ତାପରେ ନେକ୍ର ଡେପ୍ଥ ହେଲା 5.5 ଇଞ୍ଚ। ଏଠି 5.5 ଇଞ୍ଚ ପାଖରେ ମାର୍କ କରିବା। ଏଇଠି ବି ଆପଣମାନେ ଇଏ ଉପର ସାଇଡ଼୍ରେ ସୋଲ୍ଡର ସାଇଡ଼୍ରେ 2 ଇଞ୍ଚ ନେଲେ, ଏଠି 2 ଇଞ୍ଚ ଲେଖିଦେଉଛି। ଏଇ ସାଇଡ଼୍ରେ ଆପଣମାନେ 2 ଇଞ୍ଚ କି 2.2 ଇଞ୍ଚ ନେଇପାରିବେ, ଟିକେ ଗେହେରା ରହିଲେ ଭଲ। ତ 2 ଇଞ୍ଚ 2.2 ପାଖରେ ମାର୍କ କରିକିନି ଆମେ ଏବେ ୟାକୁ ବକ୍ସ ବନେଇଦେବା। ଇଏ ଭିତରେ ଆମେ ଏବେ ସେପ୍ ଦେଇଦେବା। ଏବେ ଆମେ ସୋଲ୍ଡର ନେବା। ସୋଲ୍ଡର ହେଲା 5.2 ଇଞ୍ଚ। ତ ଏଇଠୁ ସୋଲ୍ଡର ମାର୍କ କରିବା। ଆର୍ମୋଲ ହେଲା 5.8 ଇଞ୍ଚ। 5.8 ଇଞ୍ଚ ପାଖରେ ମାର୍କ କରିନେବା। ୟାକୁ ଆମେ ସିଧା ଗାର ଟାଣି ନେବା। ଆପଣମାନଙ୍କୁ ଏଇ ଯେଉଁ ମେଜରମେଣ୍ଟ ଦେଖାଉଛି, ତ ମାର୍କେଟରେ ଯେଉଁ 32 ଇଞ୍ଚର ବ୍ଲାଉଜ ମିଳେ ସେଇ ହିସାବରେ ଆପଣମାନଙ୍କୁ ମେଜରମେଣ୍ଟ ଦେଖାଉଛି। ଆପଣମାନେ ଏତିକି ମେଜରମେଣ୍ଟ ନିଅନ୍ତୁ, ଆପଣଙ୍କ ବ୍ଲାଉଜ ପରଫେକ୍ଟ ହେବ। ଏବେ ଦେଖନ୍ତୁ ଚେଷ୍ଟର ମାପ ନେବା। 32 ଇଞ୍ଚର 32 ଇଞ୍ଚ, 32 ଇଞ୍ଚରେ 4 ହରିଲେ ହେଲା 8 ଇଞ୍ଚ। ତ ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। 8 ପ୍ଲସ୍ 2 ଇଞ୍ଚ ହେଲା 10 ଇଞ୍ଚ। ତ ଏଇଠି ଚେଷ୍ଟ ପ୍ରଥମେ ୟାକୁ ଆମେ ସିଧା ଗାର ଟାଣି ନେବା। ଏବେ କ'ଣ କରିବା ନା ଚେଷ୍ଟର ମାପ ନେବା। ପ୍ରଥମେ 8 ଇଞ୍ଚରେ ମାର୍କ କରିବା, ପୁଣି 8 ପ୍ଲସ୍ 2 ଇଞ୍ଚ 10 ଇଞ୍ଚରେ ବି ମାର୍କ କରିବା। ଏବେ ଦେଖନ୍ତୁ, ଏବେ ଆମେ ୱେଷ୍ଟର ମାପ ନେବା। ୱେଷ୍ଟ ହେଲା 28 ଇଞ୍ଚ। 28କୁ 4ରେ ଭାଗ କଲେ 7 ଇଞ୍ଚ। ତ 7 ଇଞ୍ଚ ପ୍ଲସ୍ 2 ଇଞ୍ଚ 9 ଇଞ୍ଚ। ତ ଏଇଠି ଆମେ ଠିକ୍ ସେହିପରି 7 ଇଞ୍ଚରେ ମାର୍କ କରିବା, ପୁଣି 9 ଇଞ୍ଚରେ ବି ମାର୍କ କରିବା। ପ୍ରଥମେ ଏ ଗାରକୁ ଆମେ ସିଧା ଟାଣି ନେବା, ମାର୍କ ଗୁଡ଼ିକୁ ଗାର ଟାଣି ନେବା। ଇଏ ଦେଖନ୍ତୁ, ଇଏ ହେଲା ଆମର ଫିଟିଂ ମାପ, ଇଏ ହେଉଛି କଟିଂ ମାପ। ଏବେ ଆମେ ଆର୍ମୋଲ ଡ୍ର କରିବା। ଏଥିରେ ପ୍ରଥମେ 1 ଇଞ୍ଚ ନେବେ। 1 ଇଞ୍ଚ ନେଇକିନି ଆର୍ମୋଲ ନେଇଥିଲେ 5.8 ଇଞ୍ଚ, ତ ତା ଅଧା ପର୍ଯ୍ୟନ୍ତ ମାର୍କ କରିବା। ତା ଅଧାରୁ ଏଇଠି ସେପ୍ ବନେଇଦେବା। ପୁଣି ଏଇଠି ହାଫ୍ ଇଞ୍ଚର ମାର୍କ କରିବା। ଠିକ୍ ସେହିପରି ସେ ଅଧାରୁ ଏଠି ସେପ୍ ଟିକେ ବନେଇଦେବା, ଅଧିକ ଟିକେ ଗେହେରା ରଖିକି ସେପ୍ ବନେଇବା। ଇଏ ହେଉଛି ବ୍ୟାକ୍ ସାଇଡ଼୍ ପାଇଁ, ଭିତରୁ ଯେଉଁଟା ରହିଲା ଫ୍ରଣ୍ଟ ସାଇଡ଼୍ ପାଇଁ। ଏବେ ବହୁତ ବର୍ଷା ହେଉଛି, ତ ବାହାରକୁ ଯାଇ ହେଉନି, ପେପର ଆଣି ହେଉନି, ତ ସେଥିପାଇଁ ଆପଣମାନଙ୍କୁ ଏଇ ପେପର ଦେଖାଉଛି। ଏବେ ଆମେ ୟାକୁ କଟିଂ କରିନେବା।
ଦେଖନ୍ତୁ, ଇଏ ବେକ ସାଇଡ଼୍ରେ 1 ଇଞ୍ଚ ଉପରକୁ ବି ମାର୍କ କରିନେବେ। ଇଏ 1 ଇଞ୍ଚ ଉପରକୁ ମାର୍କ କରି ନେଇଛି। ଏବେ ଆମେ 32 ଇଞ୍ଚର କଟୋରୀ ମାପ ହେଲା 5 ଇଞ୍ଚ। ଆମେ ଏବେ କ'ଣ କରିବା ନା, ଆଗ ଏଥିରେ ଭି ପଟି କାଟି ନେବା। ଇଏ ଦେଖନ୍ତୁ, ଇଏ ବେକ ସାଇଡ଼୍। ବେକ ସାଇଡ଼୍ରେ ତଳ ଯେଉଁ ୱେଷ୍ଟ ପାଇଁ ମାପ କାଟିଥିଲେ, ତ ସେଇଠୁ ଇଏ 4.5 ଇଞ୍ଚ ଉପରକୁ ନେବା, ମାର୍କ କରିବା। ଫିଟିଂ ସାଇଡ଼୍ରେ 3.5 ଇଞ୍ଚ ମାର୍କ କରିବା। ଏ ସାଇଡ଼୍ ହେଲା 4.5 ଇଞ୍ଚ, ଏ ସାଇଡ଼୍ 3.5 ଇଞ୍ଚ। ଭି ପଟି ଟିକେ ତେର୍ଛା ରହେ, ତ ଏଇ 1 ଇଞ୍ଚ ଏମିତି କମ୍ ରହେ, ତ ସେଥିପାଇଁ ଇଏ 4.5 ଇଞ୍ଚ, 3.5 ଇଞ୍ଚକୁ ଭଲ ଭାବରେ ଏମିତି ମାର୍କ କରିନେବା। ଏବେ ଆମେ ଭି ପଟିକୁ କଟିଂ କରିବା। ଏବେ ଆମେ ୟାର କଟୋରୀ ମାପ କରିବା। ଇଏ ଦେଖନ୍ତୁ, ଆପଣ ଫିଟିଂ ମାପ ଯେଉଁଠି ଲାଇନ୍ ଦେଇଥିଲେ, ଫିଟିଂ ମାପ ଲାଇନ୍ରୁ ଇଏ 3 ଇଞ୍ଚ ଭିତରକୁ ମାର୍କ କରିବେ। ଫିଟିଂ, ଇଏ ଦେଖନ୍ତୁ, ଫିଟିଂ ମାପରୁ 3 ଇଞ୍ଚ ଭିତରକୁ। ଏଇଠି ଦେଖନ୍ତୁ, ଇଏ ବ୍ୟାକ୍ ସାଇଡ଼୍ ଆର୍ମୋଲ୍, ବ୍ୟାକ୍ ସାଇଡ଼୍ ଆର୍ମୋଲ୍କୁ କଟିଂ କରିଦେଇଛେ। ଫ୍ରଣ୍ଟ ସାଇଡ଼୍ ଆର୍ମୋଲ୍ରୁ 2.2 ଇଞ୍ଚ ଭିତରକୁ ନେବେ, 2.2 ଇଞ୍ଚ। ଇଏ ବେକ ସାଇଡ଼୍ରେ ଯେଉଁ 1 ଇଞ୍ଚ ଉପରକୁ ମାର୍କ କରିଥିଲେ, ସେଇ 1 ଇଞ୍ଚ, ଇଏ 1 ଇଞ୍ଚ ଉପରକୁ, ସେ ଆର ଫ୍ରଣ୍ଟ ଆର୍ମୋଲ୍ 2.2 ଇଞ୍ଚ, ଏଇ ଯେଉଁ ଫିଟିଂ ମାପରୁ 3 ଇଞ୍ଚ ଭିତରୁ ନେଇଥିଲେ, ସେଇ ତିନିଟା ମାପକୁ, ତିନିଟା ଯେଉଁ ଆମେ ମାର୍କ କରିଛେ, ତାକୁ ଆମେ ଏବେ କଟୋରୀର ମାପ ଦେଇଦେବା। କଟୋରୀ ଦେଖନ୍ତୁ, ମୁଁ ଡ୍ର କରି ନେଇଛି କଟୋରୀ। ଏବେ ଆମେ କଟୋରୀକୁ କଟିଂ କରିବା। ଏବେ ଯେଉଁ କଟୋରୀ କଟିଂ କଲେ, ଇଏ ହେଉଛି ବେସିକ୍ କଟୋରୀ। ଇଏ ଦେଖନ୍ତୁ, ଏବେ ମୁଁ ବେକ ବି କାଟି ନେଉଛି। ବ୍ଲାଉଜର ମୁଁ କଟିଂ ବହୁତ ସହଜ, ଆପଣ ଭଲ ଭାବରେ ବୁଝନ୍ତୁ, ଗୋଟିଏ ଥରରେ ଆପଣ କାଟିପାରିବେ। ଇଏ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ରେଡ଼ି ହେଇଗଲା। ଏବେ ଆମେ କଟୋରୀ କିପରି ବଢ଼େଇବା ଶିଖିବା। ଏବେ ଆମେ ଆଉ ଗୋଟେ ପେପର୍ ନେଇଯିବା। ଇଏ ହେଉଛି ବେସିକ୍ କଟୋରୀ। ବେସିକ୍ କଟୋରୀକୁ ପକେଇକିନି ଆମେ ଏ କଟୋରୀର ମେଜରମେଣ୍ଟ କରିବା। ଇଏ ଦେଖନ୍ତୁ, ପେପର୍ ନେବେ। ପେପରରେ ପ୍ରଥମେ ତଳକୁ 3 ଇଞ୍ଚ ଉପରକୁ ମାର୍କ କରିବେ। ୟାକୁ ଏକ ସିଧା ଗାର ଟାଣି ନେବେ। ଏବେ ଦେଖନ୍ତୁ, ଇଏ ଯେଉଁ ବେସିକ୍ କଟୋରୀ, ତାକୁ ମଝିରୁ ଟିକେ ଫୋଲ୍ଡ କରି ନେବେ। ଇଏ ଦେଖନ୍ତୁ, ୟାର ମିଡ଼ିଲ୍ ପଏଣ୍ଟ କାଢ଼ିବେ। ମିଡ଼ିଲ୍ ପଏଣ୍ଟରେ ଟିକେ ମାର୍କ କରିବେ। ଏବେ ଆମେ ଇଏ ଦେଖ, ପ୍ରଥମେ ଦେଖନ୍ତୁ ମାପ କରିବେ କେତେ। ଇଏ ଦେଖନ୍ତୁ, 4.5 ଇଞ୍ଚ, ଏଥିରେ 3 ଇଞ୍ଚ ଆଡ଼୍ କରିବେ ତ 7.5 ଇଞ୍ଚ ହେବ। ଏ ଯେଉଁ ଗାର ଟାଣିଥିଲେ, ତ ସେଇଥିରେ ଆପଣ 7.5 ଇଞ୍ଚରେ ମାର୍କ କରିବେ। ତାପରେ ଦେଖନ୍ତୁ, ଏ 7.5 ଇଞ୍ଚକୁ ଆପଣ ଆଉଥରେ ଫୋଲ୍ଡ କରିବେ। ଇଞ୍ଚି ଟେପ୍କୁ ମାପ କରିକିନି ଫୋଲ୍ଡ କଲା ପରେ ଇଏ ଦେଖନ୍ତୁ, ମିଡ଼ିଲ୍ ପଏଣ୍ଟ ଆସୁଛି 3.7 ଇଞ୍ଚ। ତ 3.7 ଇଞ୍ଚର ମାର୍କ କରିବେ ଏଠି। ଏବେ କ'ଣ କରିବେ ନା, 7.5 ଇଞ୍ଚର ଯେଉଁ ମିଡ଼ିଲ୍ ପଏଣ୍ଟ ବାହାର କଲେ 3.7 ଇଞ୍ଚ, ସେଇ ମିଡ଼ିଲ୍ ପଏଣ୍ଟ ସହିତ ବେଶୀ କଟୋରୀର ମିଡ଼ିଲ୍ ପଏଣ୍ଟ ବାହାର କରିଥିଲେ ତାକୁ ମିଶାଇ ଦେବେ। ଇଏ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଟିକେ ତେର୍ଛା ଅଛି, ସେଇ ତେର୍ଛାଟା ଗାର ସହିତ ମିଶିବ। ଏଇ ସାଇଡ଼୍ରେ ଟିକେ, ଏଇ ସାଇଡ଼୍ରେ ଯେଉଁ କୋଣ ଅଛି ତାକୁ ଏମିତି ଛାଡ଼ିଦେବେ। ୟାକୁ ଏଇ ହିସାବରେ ଯେମିତି ଅଛି ସେଇ ହିସାବରେ ଠିକ୍ ମାର୍କ କରିନେବେ।
ଇଏ ଦେଖନ୍ତୁ, ଆମ ମାର୍କ ହେଇଗଲା। ଏବେ ଆମେ ୟାକୁ ବଢ଼େଇବା। ପ୍ରଥମେ କ'ଣ କରିବେ ନା, ଏଇ ଯେଉଁ ସାଇଡ଼ରୁ ହାଫ୍ ଇଞ୍ଚ ବଢ଼େଇବେ, ଏଇ କୋଣରୁ ବି ଉପରକୁ ହାଫ୍ ଇଞ୍ଚ ମାର୍କ କରିବେ। ଏବେ ଆମେ ବେସିକ୍ କଟୋରୀ ସାଇଡ଼କୁ ମାପ କରିବା। ଇଏ ଦେଖନ୍ତୁ, ଇଏ ହେଉଛି 4.5 ଇଞ୍ଚ। ତଳ ସାଇଡ଼୍ ଗୋଟେ ଭାଗ ରହେ, ଉପର ସାଇଡ଼୍ ତିନି ଭାଗ ରହେ। ତ ଇଏ ତଳ ସାଇଡ଼୍ରେ 1.7 ଇଞ୍ଚରେ ଆମେ ମାର୍କ କରିବା। 1.7 ଇଞ୍ଚ ବା 1.5 ଇଞ୍ଚରେ ମାର୍କ କରିବା। ଏଠି ମୁଁ 1.5 ଇଞ୍ଚରେ ମାର୍କ କରୁଛି। ଯଦି ଅଧିକ ବଡ଼ ଥାଏ, ବ୍ରେଷ୍ଟର ସାଇଜ୍ ଅଧିକ ଥାଏ, ତ ତେବେ 1.7 ଇଞ୍ଚ ନେବେ, ନହେଲେ 1.5 ଇଞ୍ଚ ରଖିବେ। ଇଏ ଦେଖନ୍ତୁ, 1.5 ଇଞ୍ଚରେ ମୁଁ ମାର୍କ କରିଛି। ଉପର ସାଇଡ଼୍ ଦେଖନ୍ତୁ, ଇଏ ମାପିଲେ ଇଏ ହେଉଛି 3 ଇଞ୍ଚ। ଏବେ ଆମେ ଏଇ ବେସିକ୍ କଟୋରୀ ପକେଇ ଯେଉଁ ପେପର କଟିଂ କରିଥିଲେ, ଏବେ ଏଇଥିରେ ଇଏ ଦେଖନ୍ତୁ 1.5 ଇଞ୍ଚ ରହିଛି, ତ ଏଇଠି 1.5 ଇଞ୍ଚର ମୁଁ ମାର୍କ କରିବି। ଏଇ ସାଇଡ଼୍ ବି 1.5 ଇଞ୍ଚର ମାର୍କ କରୁଛି। ଏବେ ଆମେ 1.5 ଇଞ୍ଚ 1.5 ଇଞ୍ଚ ଯେଉଁ ମାର୍କ କରିଥିଲେ, ତାକୁ ଆମେ ଏବେ ସିଧା ଗାର ଟାଣି ନେବା। ଏଇଥିରେ ବି ଯେଉଁ ଇଏ ମିଡ଼ିଲ୍ ପଏଣ୍ଟ 4.5 ଇଞ୍ଚର ମିଡ଼ିଲ୍ ପଏଣ୍ଟ 2.2 ଇଞ୍ଚରେ ମାର୍କ କରିନେବା। ଏ ଯେଉଁ ମାର୍କ କରିଥିଲେ ମିଡ଼ିଲ୍ ପଏଣ୍ଟ, ସେଇ ହିସାବରେ ଏଇଠି ବି ମାର୍କ କରିବେ। ଏବେ ଆମେ ଏଇ ଯେଉଁ ହାଫ୍ ଇଞ୍ଚ ବଢ଼େଇଥିଲେ, ହାଫ୍ ଇଞ୍ଚ ସହିତ ଏଇ ଯେଉଁ କୋଣକୁ ସିଧା ଟାଣି ନେବା। ଇଏ ଦେଖନ୍ତୁ, ଇଏ ହେଉଛି କଟୋରୀର ମାପ ଥିଲା 4.5 ଇଞ୍ଚ ପ୍ଲସ୍ 3 ଇଞ୍ଚ 7.5 ଇଞ୍ଚ। ଏଇଠି 7.5 ଇଞ୍ଚରେ ମାର୍କ କରିବେ। ଏଇ ତଳେ ମାର୍କ କରିଥିଲେ, ଏଇ ଉପରେ ବି ସେଇ ମାର୍କ କରିକିନି ଏଇଠି ଗୋଟେ ସିଧା ଗାର ଟାଣି ନେବା। ଏବେ ଏଇ ଯେଉଁ ଗାର ସାଇଡ଼ରୁ ହାଫ୍ ଇଞ୍ଚ ଉପରକୁ ଟାଣିବେ। 0.5 ଇଞ୍ଚ ୟାକୁ ଏଠି ହାଫ୍ ଇଞ୍ଚ ଉପରକୁ ମାର୍କ କରିଲା ପରେ ଏଇଠି ମିଡ଼ିଲ୍ ପଏଣ୍ଟ ଅଛି, ଏଥିରେ ଆମେ ତଳକୁ ହାଫ୍ ଇଞ୍ଚ ମାର୍କ କରିବା। ଏଇ ହାଫ୍ ଇଞ୍ଚକୁ ଏଇ କୋଣ ସାଇଡ଼୍ରେ ଏବେ ସିଧା ଗାର ଟାଣି ନେବା। ଏବେ ଆମେ ଯେଉଁ ହାଫ୍ ଇଞ୍ଚ ଉପରୁ ମାର୍କ କରିଥିଲେ, ଏବେ ୟାକୁ ଆମେ ସିଧା ଗାର ଟାଣି ନେବା। ଏ ସାଇଡ଼୍ରେ ଉପରକୁ ହାଫ୍ ଇଞ୍ଚ ବଢ଼େଇଥିଲେ, ହାଫ୍ ଇଞ୍ଚକୁ ଏଇଠି ମାର୍କ କରିଥିବା ହାଫ୍ ଇଞ୍ଚ ସହିତ ଏମିତି ଟିକେ ବଢ଼େଇ ନେବା। ଇଏ ଦେଖନ୍ତୁ, କଟୋରୀର ଫାଷ୍ଟ ପାର୍ଟ ରେଡ଼ି ହେଇଗଲା। ଇଏ ହେଉଛି କଟୋରୀର ଉପର ପାର୍ଟ। ଏବେ ଆମେ ତଳ ପାର୍ଟ କରିବା। ଏବେ ଦେଖନ୍ତୁ, ଇଏ ବେସିକ୍ କଟୋରୀ ଆମେ ମାପ କରିଥିଲେ, ଇଏ 1.5 ଇଞ୍ଚ। ତ ଏ 1.5 ଇଞ୍ଚକୁ ଏମିତି ସ୍କେଲ୍ ସାହାଯ୍ୟରେ ସିଧା ଗାର ଟାଣି ନେବେ। ଏବେ ପ୍ରଥମେ ଆଉ ଥରେ ଇଏ ଦେଖନ୍ତୁ, ସିଧା ଗାର ଟାଣି ନେଲା ପରେ 1.5 ଇଞ୍ଚରୁ ମାର୍କ କରିଥିଲେ, ସେଇଠି ସିଧା ଗାର ଟାଣିଲା ପରେ ଏବେ ଆଉ ଥରେ ମାପ କରିବେ। ଏଇ ସାଇଡ଼୍ କେତେ ହେଉଛି? ଇଏ ଦେଖନ୍ତୁ, 2 ଇଞ୍ଚ ହେଉଛି, ହାଫ୍ ଇଞ୍ଚ ଅଧିକ ଅଛି। ଏ ଟିକେ ତେର୍ଛା ଅଛି, ତ ସେଥିପାଇଁ ହାଫ୍ ଇଞ୍ଚ ଅଧିକ। ତାପରେ ଏଇ ଯେଉଁ ଫାଷ୍ଟ କଟୋରୀ କରିଥିଲେ, ଫାଷ୍ଟ କଟୋରୀର ଏ ମାର୍କଠୁ 1 ଇଞ୍ଚ ତଳକୁ ମାର୍କ କରିବେ। ଏଇ ସାଇଡ଼୍ରେ ବି ଠିକ୍ ସେହିପରି ଏଇ ଯେଉଁ ମାପ ଏଇଠି ମାର୍କ କରିଥିଲେ, ସେଇଠୁ 1 ଇଞ୍ଚ ତଳକୁ ମାର୍କ କରିବେ। ଏବେ ଆମେ ଏଇ 1 ଇଞ୍ଚ ମାର୍କ ଏଇଠି ଏଇ ମାର୍କ ସହିତ ମିଶାଇ ନେବା। ଏମିତି ପ୍ରଥମେ ହାତରେ ମିଶାଇବେ ଭଲରେ, ତାପରେ ପକ୍କା ଗାର ଟାଣିବେ। ପୁଣି ଆଉଥରେ ଏଇଠି ମାର୍କ କରିଯାଏ, ସେଇ 1 ଇଞ୍ଚ ସହିତ ଏମିତି ପୁଣି ମିଶାଇ ଦେବା। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି 1.5 ଇଞ୍ଚ। ଏଥିରେ ଆମେ 1 ଇଞ୍ଚ ଆଡ଼୍ କରିବା ସିଲେଇ ମାର୍ଜିନ୍ ପାଇଁ, ତ ଇଏ ହେଲା 2.5 ଇଞ୍ଚ।
ତ ଏଇଠୁ ପୁଣି 2.5 ଇଞ୍ଚ ତଳକୁ ମାର୍କ କରିବେ। ଠିକ୍ ସେହିପରି ଇଏ ହେଲା 2 ଇଞ୍ଚ, ଏଥିରେ ବି ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ ଆଡ଼୍ କରିବେ। ଇଏ ହେଲା 3 ଇଞ୍ଚ, ତ ଏଇଠୁ 3 ଇଞ୍ଚ ତଳକୁ ମାର୍କ କରିବେ। ତାପରେ ଇଏ 2, ଏଇ ଦୁଇଟା ମାର୍କ ମିଶାଇ ଦେବେ। ଇଏ ଦେଖନ୍ତୁ, ଇଏ ସେକେଣ୍ଡ ପାର୍ଟ ରେଡ଼ି ହେଇଗଲା। ଇଏ ଫାର୍ଷ୍ଟ ପାର୍ଟ, ଇଏ ସେକେଣ୍ଡ ପାର୍ଟ। ଏବେ ଆମେ ୟାକୁ କଟିଂ କରିବା। ଇଏ ବହୁତ ସହଜ, ଆପଣମାନେ ଭଲରେ ବୁଝନ୍ତୁ, ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ। ଯେଉଁଠି ବୁଝିପାରୁନାହାନ୍ତି କମେଣ୍ଟ କରିକି ପଚାରିବେ। ଦେଖନ୍ତୁ କେତେ ସହଜରେ ଆପଣଙ୍କର ବ୍ଲାଉଜ୍ କଟିଂ ବନିଯାଉଛି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆପଣମାନେ ଦେଖନ୍ତୁ, କେଉଁଠି ବୁଝି ନ ପାରୁଛନ୍ତି ପଚାରନ୍ତୁ, ମୁଁ ଆଉ ଥରେ ବନେଇବି କଟିଂ ଭିଡ଼ିଓ। ଏଇ ମେଜରମେଣ୍ଟର ଆପଣ ବ୍ଲାଉଜ୍ ବନାନ୍ତୁ, ଦେଖନ୍ତୁ ବ୍ଲାଉଜ୍ ଆପଣଙ୍କର ପରଫେକ୍ଟ ବନୁଛି। ଇଏ ଦେଖନ୍ତୁ, ଇଏ ଫାର୍ଷ୍ଟ ପାର୍ଟ, ଇଏ ସେକେଣ୍ଡ ପାର୍ଟ। ଷ୍ଟିଚିଂ କଲା ସମୟରେ ଏଥିରେ ଆଉ ଷ୍ଟିଚ୍ ପକେଇ ନେବେ। ଇଏ ମଝିରେ ଫୋଲ୍ଡ କରିବେ, ଏଇଥିରେ ହାଫ୍ ହାଫ୍ ଇଞ୍ଚର 1 ଇଞ୍ଚର ପ୍ଲେଟ୍ ପକେଇବେ। ଇଏ ଦେଖନ୍ତୁ, ଏ 32 ଇଞ୍ଚ ଇଏ କଟୋରୀ କଟିଂ ହେଇଯାଇଛି। ଏବେ ଆମେ ବ୍ୟାକ୍ ପାର୍ଟ କଟିଂ କରିବା। ବ୍ୟାକ୍ ପାର୍ଟ ପାଇଁ ପୁଣି ଠିକ୍ ସେହିପରି ଆଉ ଗୋଟେ ପେପର ନେବା। ଇଏ ଦେଖନ୍ତୁ, ବ୍ଲାଉଜର ଲେନ୍ଥ ଥିଲା 14 ଇଞ୍ଚ, ସରି 13 ଇଞ୍ଚ ବ୍ଲାଉଜର ଲେନ୍ଥ ଥିଲା। ତ ଆମେ ଫ୍ରଣ୍ଟ ପାର୍ଟ ପାଇଁ 2 ଇଞ୍ଚ ଆଡ଼୍ କରିଥିଲେ, ତ ବ୍ୟାକ୍ ସାଇଡ଼୍ ପାଇଁ 1 ଇଞ୍ଚ ଆଡ଼୍ କରିବା। ତ ଲେନ୍ଥ ହେଉଛି 14 ଇଞ୍ଚ। ତ ଉପରୁ ଏ 14 ଇଞ୍ଚ 14 ଇଞ୍ଚରେ ମାର୍କ କରିନେବା। ଆକୁ ଆମେ ସିଧା ଗାର ଟାଣି ନେବା। ଏ ଯେଉଁ ଏକ୍ସଟ୍ରା ପେପର ଅଛି, ପ୍ରଥମେ ତାକୁ ଆଗ କଟିଂ କରିନେବା। ଏବେ ଦେଖନ୍ତୁ, ଠିକ୍ ସେହିପରି ନେକ୍ ଲେନ୍ଥ, ନେକ୍ ଲାଇନ୍ 2 ଇଞ୍ଚ ନେଇଥିଲେ, ଠିକ୍ ସେହିପରି ଏଠି ନେକ୍ ଲାଇନ୍ ଆମେ 2 ଇଞ୍ଚ ନେବା। ଏଠି 2 ଇଞ୍ଚରେ ମାର୍କ କରୁଛି। ବ୍ୟାକ୍ ସାଇଡ଼୍ର ଲେନ୍ଥ ନେବେ 6 ଇଞ୍ଚ, 6 ଇଞ୍ଚ କି 6.5 ଇଞ୍ଚ, ତାଠୁ ଅଧିକ ନେବେନି। ଏବେ ଆମେ ୟାକୁ ସ୍କେଲ୍ ସାହାଯ୍ୟରେ ସିଧା କରିନେବା। ତାପରେ ଠିକ୍ ସେହିପରି ଫ୍ରଣ୍ଟ ପାର୍ଟ ଯେମିତି କରିଥିଲେ, ଆର୍ମୋଲ୍ ନେଇଥିଲେ 5.8 ଇଞ୍ଚ, ସରି, ଏ ପ୍ରଥମେ ଏଠି ସୋଲ୍ଡର ନେବେ 5.2 ଇଞ୍ଚ। ତାପରେ ତଳକୁ ଆର୍ମୋଲ୍ ମାର୍କ କରିବେ 5.8 ଇଞ୍ଚ। ୟାକୁ ବକ୍ସ ବନେଇଦେବେ। ସୋଲ୍ଡର 5.2 ଇଞ୍ଚ, ଆର୍ମୋଲ୍ ହେଲା 5.8 ଇଞ୍ଚ। ଏଇଠି 1 ଇଞ୍ଚର ଆର୍ମୋଲ୍ ପାଇଁ ମାର୍କ କରିବେ। ଇଏ ହେଉଛି 5.8 ଇଞ୍ଚ, ୟାର ହାଫ୍ରୁ ଅଧାରୁ ଏମିତି ସେପ୍ ଦେବେ। ଆର୍ମୋଲ୍ ପାଇଁ ହାଫ୍ରୁ ସେପ୍ ଦିଆଯାଏ। ଏବେ ଇଏ ଦେଖନ୍ତୁ, ଠିକ୍ ସେହିପରି ଫ୍ରଣ୍ଟ ପାର୍ଟ ଯେମିତି କରିଥିଲେ, ଚେଷ୍ଟ ଥିଲା 7 ଇଞ୍ଚ। ଦେଖନ୍ତୁ, ଚେଷ୍ଟ ଥିଲା 8 ଇଞ୍ଚ, 8 ଇଞ୍ଚରେ ମାର୍କ କରିବେ। ପୁଣି 2 ଇଞ୍ଚ ଏକ୍ସଟ୍ରା 10 ଇଞ୍ଚରେ ମାର୍କ କରିବେ। ଠିକ୍ ସେହିପରି ୱେଷ୍ଟ ହେଲା, ଅଣ୍ଟା ହେଲା 7 ଇଞ୍ଚ, 7 ଇଞ୍ଚରେ ମାର୍କ କରିବେ। 2 ଇଞ୍ଚ ତ 9 ଇଞ୍ଚରେ ମାର୍କ କରିବେ। ଏବେ ଆମେ ଫିଟିଂ ମାପ ସହିତ ଫିଟିଂ ମାପକୁ ଜଏନ୍ କରିନେବା, କଟିଂ ମାପ ସହିତ କଟିଂ ମାପ ଜଏନ୍ କରିନେବା। ଏବେ ଆମେ ବ୍ୟାକ୍ ସାଇଡ଼୍କୁ କଟିଂ କରିଦେବା।
ଫ୍ରଣ୍ଟ ପାର୍ଟ ପକେଇକିରି ବ୍ୟାକ୍ ପାର୍ଟ ବି ଆପଣମାନେ 1 ଇଞ୍ଚ କମ୍ ତଳକୁ ମାଇନସ୍ କରିକି କଟିଂ କରିପାରିବେ, ନହେଲେ ଏମିତି ଆଉଥରେ କଟିଂ କରିପାରିବେ। ଏଇଠି ଆପଣଙ୍କ ସାଇଜ୍ ଇଚ୍ଛା ଅନୁସାରେ କୌଣସି ବି ସେପ୍ ଦେବେ। ଏବେ ଆମେ ଦେଖନ୍ତୁ, ଏଇଠି ଇଏ ହେଉଛି ଏଇ ଯେଉଁ ସାଇଡ଼୍ ରହେ, ଇଏ ବେକ ସାଇଡ଼୍, ଇଏ ହେଉଛି ଫୋଲ୍ଡେଡ଼ କପଡ଼ା ସହିତ ରହେ, ଯେଉଁଠି କପଡ଼ା ବି ଭାଙ୍ଗ ଥିବ ସେଇଠି ରହେ। ତ ସେଇଠୁ 4 ଇଞ୍ଚ, 4 ଇଞ୍ଚ କିମ୍ବା 3.5 ଇଞ୍ଚରେ ମାର୍କ କରିବେ। 3.5 ଇଞ୍ଚ, ପୁଣି ଉପରକୁ 3.5 ଇଞ୍ଚ ମାର୍କ କରିକିନି ଏଇଠି ଟକ୍ସ ପଏଣ୍ଟ, ଏଇଠି ହାଫ୍ ହାଫ୍ ଇଞ୍ଚର ଷ୍ଟିଚିଂ କରିବେ। ଇଏ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ରେଡ଼ି ହେଇଗଲା। ଇଏ ଦେଖନ୍ତୁ, ଇଏ ଭି ପଟି, ଇଏ ହେଉଛି ଫ୍ରଣ୍ଟ ସାଇଡ଼୍, ଇଏ ହେଉଛି ଡ଼ଵଲ କଟୋରି। ଇଏ 32 ଇଞ୍ଚର ଡ଼ଵଲ କଟୋରି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁଠି ବୁଝି ନ ପାରିଲେ ଆପଣମାନେ କମେଣ୍ଟ କରି ପଚାରନ୍ତୁ। ଏ ବ୍ଲାଉଜକୁ ଏଇ ମାପ ଅନୁସାରେ ବନାନ୍ତୁ, ଦେଖନ୍ତୁ ଆପଣ କିପରି ଫିଟିଂ ହେଉଛି। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।